ଦେଖ, ଫାଷ୍ଟ ହାତ ଯୋଡ଼ିକି ଟିକେ ଜୟ ଜଗନ୍ନାଥ ବେଟା। ଜୟ ଜଗନ୍ନାଥ। ଆଜି ପବିତ୍ର ପାପନାଶିନୀ ଏକାଦଶୀ ଓ ପଖାଳ ଦିବସ। ଏହି ଶୁଭ ତିଥିରେ ବା ଶୁଭ ଦିନରେ ଆଜି ଏକ ନୂଆ ବିଷୟ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ଜିଭେସ୍ ଟେଲରିଂ କ୍ଲାସେସର ମୁଖ୍ୟ ଦୀପକ ବାବୁ ଯେଉଁ ଏଜୁକେସନ ଦେଖାଉଛନ୍ତି ବା ପଠଉଛନ୍ତି, ତା ଫ୍ୟୁଚରରେ କେମିତି କାମ ଦେବ, ସେଇ ବିଷୟରେ ତଥ୍ୟକୁ ଆଲୋଚନା କରିବା। ବିଷୟ ହେଉଛି ସତ୍ୟର ସନ୍ଧାନ। ଆପଣ ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଏଇ ଅର୍ଥ ବିଭିନ୍ନ ସୋର୍ସ ଅଫ ଇନକମ୍ ବିଭିନ୍ନ ମାଧ୍ୟମ ଦେଇ ହୋଇଥାଏ। ଏଇ ଯୋଉ ଶିକ୍ଷାଟା ଆପଣ ଏଇ ଦୀପକ ବାବୁ ପାଖରୁ ପାଉଛନ୍ତି, ଏଟା ଫ୍ୟୁଚରରେ ଆପଣଙ୍କୁ ଭଲ ରୋଜଗାର ପନ୍ଥା ଦବ ଏବଂ ଏଇଟା ଗୋଟେ ସୋସିଆଲ ୱାର୍କ ମାଧ୍ୟମ ଦେଇ ଯିବ। କାରଣ ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କର ଜଣେ ଫାଇନାନ୍ସିଆଲି ସିକ୍ୟୁରିଟି ଜଣକୁ କରିଦେଇ ପାରିଲା, ସେଇଟା ହେଉଛି ମଣିଷ ଜୀବନର ସାର୍ଥକତା। ଆଜି ଏକ ସତ୍ୟ ଘଟଣା ମାଧ୍ୟମରେ ଆପଣଙ୍କୁ ଅବଗତ କରାଉଛି। ବହୁ ବର୍ଷ ତଳେ, ସବଜେକ୍ଟଟା ହେଉଛି ଆପଣଙ୍କର ଯିଏ ଯାହା କରୁଛି ତାହାରି ପାଇଁ। ବହୁ ବର୍ଷ ତଳେ, ମୁଁ ଆଗେ ନିଜର ମୋର ପରିଚୟ ପ୍ରଦାନ କରୁଛି। ମୁଁ ଶ୍ରୀ କମଳେନ୍ଦୁ ପାହାଡି, ସମାଜସେବୀ plus crime reporter, ରାଜଧାନୀ ନ୍ୟୁଜ୍ ଓଡ଼ିଆ, Delhi, plus joint secretary anti corruption. ଯିଏ ଯାହା କରୁଛି ତାହାରି ପାଇଁ। ବହୁ ବର୍ଷ ତଳେ କଟକ ଚୌଦ୍ୱାରରେ ଜଣେ ଯୁବ ସନ୍ନ୍ୟାସୀ ଥିଲେ। ସେ ସାଂସାରିକ ନଥିଲେ। ତାଙ୍କ ପାଖକୁ ବହୁତ ବିଜ୍ଞ ଲୋକ ଆସନ୍ତି। ତାଙ୍କ ପାଖରେ ଗୋଟେ ଜ୍ୟୋତି ଆବିର୍ଭୂତ ହେଉଥିଲେ। ସେ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ବ୍ୟକ୍ତି ତାଙ୍କ ପାଖକୁ ଆସିଲା ବେଳେ ସେ କାହା ପାଖରୁ ଗୋଟିଏ ଟଙ୍କା ନିଅନ୍ତିନି ବା କିଛି ଦିଅନ୍ତି ନାହିଁ। ସମସ୍ତଙ୍କୁ ଗୋଟିଏ ମାତ୍ର କଥା କୁହନ୍ତି, ଯିଏ ଯାହା କରୁଛି ତାହାରି ପାଇଁ। ତାଙ୍କର ପ୍ରଚାର, ବହୁଳ ପ୍ରଚାର ଯେମିତି ହେଇଗଲା, ଠିକ ସେଇ ସମୟରେ ଜଣେ ବିବାହିତ ବୋହୂ, ଦୀର୍ଘ ଦିନ ଧରି ତାଙ୍କର ପିଲାପିଲି ହଉନଥିଲା। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ, ବିଭିନ୍ନ ଦିଅ ଦେବତାଙ୍କୁ ଯିବା ସତ୍ତ୍ୱେ ବି ହଉନଥିଲା। ଏ ଘଟଣାଟା ଆଜିକି ମିନିମମ୍ 40-50 ବର୍ଷ ବିଗତ ବର୍ଷର ଘଟଣା। ସେତେବେଳେ ଯୋଉ ସମାଜ ଚାଲିଥିଲା, ଯୋଉ ପରମ୍ପରା ଚାଲିଥିଲା, ଓଢ଼ଣୀ ଦେଇ ବୋହୂମାନେ ରହୁଥିଲେ। ଯେତେବେଳେ ଯୋଉ ସ୍ତ୍ରୀ ଲୋକର ପିଲାପିଲି ହଉନଥିଲା, ତାଙ୍କୁ ଲୋକ ବାଞ୍ଝ ବୋଲି କହୁଥିଲେ। ବହୁତ ପ୍ରତାରଣା ହେବାକୁ ପଡୁଥିଲା, ବହୁତ ଜର୍ଜରିତ ହେବାକୁ ପଡୁଥିଲା। ସେ କଣ କଲେ? ସେ ବିଶ୍ୱାସ ଘେନି ସେ ବାବାଙ୍କ ପାଖକୁ ଆସିଲେ। ତାଙ୍କର ଭରସା ଥିଲା ବାବା କିଛି ଔଷଧ ପତ୍ର ଦେବେ, ଚେରମୂଳି ଦେବେ। କିନ୍ତୁ ବାବାଙ୍କର ଗୋଟେ କଥା ଥିଲା, କାହା ପାଖରୁ ଟଙ୍କା ନେବେନି କି କିଛି ଦେବେନି। ସେ କୁହନ୍ତି, ଯିଏ ଯାହା କରୁଛି ତାହାରି ପାଇଁ। ସେ ବୋହୂ ବାବା ଉପରେ ଭୀଷଣ ଯୋଉ ରାଗିଗଲା, କହିଲା, ଖଣ୍ଡିଆ ବାବାଜୀ, ମୁଁ ଆସିଥିଲି କିଛି ପ୍ରତିକାର କରିବା ପାଇଁ, ସେ କି ପ୍ରତିକାର ବ୍ୟବସ୍ଥା ନ କରି ମତେ ଖାଲି କହିଲେ ଯିଏ ଯାହା କରୁଛି ତାହାରି ପାଇଁ। ଇଏ ବାବାଜୀକୁ ଦିନେ ମୁଁ ପାନେ ଦେବି। ଦିନେ ତାଙ୍କୁ ନିମନ୍ତ୍ରଣ କଲା, ବାବା, ଆଜି କାଲି ଆପଣଙ୍କ ଆମ ଘରେ ଭୋଜନ କରିବେ। କହିଲେ, ଠିକ ଅଛି। ବାବାଙ୍କର ନିତ୍ୟ ଦିନଚର୍ଚ୍ଚା ଥିଲା, ସକାଳୁ ଉଠି ଶୌଚ ସାରି ଯୋଗ ଧ୍ୟାନରେ ବସନ୍ତି। ଯୋଗ ଧ୍ୟାନର କାମ ସରିଲା ପରେ ଭିକ୍ଷାବୃତ୍ତି କରିବା ପାଇଁ ଯାଆନ୍ତି। ଭିକ୍ଷାବୃତ୍ତିରୁ ଆସିଲା ପରେ ଯାହା ଆଣିଥାନ୍ତି ରୋଷେଇ କରି ଆଗେ ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତି, ତାପରେ ସେ ଭୋଜନ କରନ୍ତି। ଯୋଉଦିନ ସେ ବୋହୂ ପାଖକୁ ଆମନ୍ତ୍ରିତ ହୋଇଛନ୍ତି, ସେଇଦିନ ସେ ଭିକ୍ଷାବୃତ୍ତି କରିବା ସମୟରେ ଜଣେ ଭକ୍ତ ତାଙ୍କୁ କହିଲେ, ବାବା, ଏଇଠି ଆପଣ ଭୋଜନ କରିଦିଅନ୍ତୁ। ବାବା ଏଇଠି ଭୋଜନ କଲେ। ଭୋଜନ କରିସାରିଲା ପରେ ଯୋଉ ଭକ୍ତ ତାଙ୍କୁ ନିମନ୍ତ୍ରିତ କରିଥିଲେ, ତାଙ୍କରି ଘର ପାଖକୁ ଗଲେ। ସେ ବୋହୂ ତାଙ୍କୁ ପ୍ରଣାମ କଲା, କହିଲା, ବାବା, ମୋର କି ସୌଭାଗ୍ୟ, ଆପଣ ଆମ ଘରେ ଆଜି ଆମର ପାଦ ପକେଇଛନ୍ତି। ବାବା ଉତ୍ତର ଦେଲେ, ବାବା କହିଲେ, ତୁମକୁ ମୁଁ କଥା ଦେଇଥିଲି ବୋଲି ମୁଁ ଆସିଲି। ମୁଁ ଜଣେ ଭକ୍ତ ଘରୁ ଭୋଜନ କରିଦେଇ ଆସିଛି। ତୁମେ ଯାହା କରିଛ ମତେ ଦେଇଦିଅ, ମୁଁ କାଲିକି ଫେରିବି। ସେ ବାବାଙ୍କୁ ମାରିବା ପାଇଁ ମଣ୍ଡା ପିଠା ଚାରିଟା କରିଥିଲା, ସେଇଟା ବିଷ ଭର୍ତ୍ତି କରିଦେଇଥିଲା। ବାବାଙ୍କୁ ସେ ଏକ ପତ୍ର ପୁଡ଼ିଆରେ ଭର୍ତ୍ତି କରି ଦେଇଦେଲେ। ବାବା ତାକୁ ଆଶ୍ରମକୁ ନେଇଗଲେ। ତା ପରଦିନ ଘଟଣା, ସକାଳୁ ଉଠି ବାବା ଶୌଚ ସାରି ଯୋଗ ଧ୍ୟାନରେ ବସିଥାନ୍ତି। ଜଣେ ପୁରୁଷ ଲୋକ ଦୌଡ଼ି ଦୌଡ଼ି ଆସିଲା, ବାବା, ବାବା, ମତେ ବଞ୍ଚାଅ। ନା କଣ? ନା ମୁଁ ଜାତିରେ ସୁନାରୀ, ଯୋଉ ସୁନା ରୂପା ଯୋଉ ବିକ୍ରି କରନ୍ତି, ସେଇ ଜାତିର ସେ ବ୍ୟକ୍ତି, ବଣିଆ ଯାହାକୁ କୁହାଯାଏ।
ନା, ମୋ ପଛରେ ଡାକୁ ଲାଗିଯାଇଛନ୍ତି। ବାବା କହିଲେ, ଆଶ୍ରମକୁ କେହି ଡାକୁ ଆସିବେ ନାହିଁ, ତୁ ନିଶ୍ଚିନ୍ତ ରହ। ସେ ଯେ ଦୌଡ଼ି ଦୌଡ଼ି ଆସିଲା, ତ ଭୀଷଣ ଶୋଷ ଲାଗିଥିଲା। ସେ ବାବାଙ୍କୁ ପାଣି ମାଗିଲା ପିଇବା ପାଇଁ। ବାବା କହିଲେ, ଖାଲି ପେଟରେ କ'ଣ ପାଣି ପିଇବୁ? ମତେ ଜଣେ ଭକ୍ତ ଚାରି ଗୋଟି ପିଠା ଦେଇଥିଲା, ତୁ ଦିଟା ପିଠା ଖାଇଦେ, ମୋ ପାଇଁ ଦିଟା ରଖିଦେ। ସେ ଦୁଇ ଗୋଟି ପିଠା ଖାଇ ପାଣି ପିଇଲା। ପିଇ ସାରିଲା ପରେ କିଛି ସମୟ ପରେ ମୁଣ୍ଡଟା ଘୁରେଇବାକୁ ଲାଗିଲା, ବୁଲେଇବାକୁ ଲାଗିଲା। ବାବା ତାକୁ ସେ ପଚାରିଲେ, ବାବା, ମୋ ମୁଣ୍ଡ କାହିଁ ବୁଲଉଛି? ନା, ବାବା ଭାବିଲେ ବୋଧେ ଖାଲି ପେଟ ଦୌଡ଼ା ଦୌଡ଼ି କରି ଆସିଛି, ପାଣି ଫାଣି ପିଇ ଦେଇଛି, ସେଇଥିପାଇଁ ମୁଣ୍ଡ ବୁଲଉଥିବ। ବାବା କହିଲେ, ଗୋଟେ କାମ କରେ, ଏଠି ଖଟ ଟିକେ ପଡିଛି, ଏଠି ରେଷ୍ଟ ନେ। ବିଶ୍ରାମ ନେଇ ସାରିଲା ପରେ ଭଲ ଲାଗିଲା ପରେ ତୁ ଫେରିଯିବୁ। ମୁଁ ଯାଉଛି ମୋର ଭିକ୍ଷାବୃତ୍ତି କରିବା ପାଇଁ। ବାବାଙ୍କ ପାଇଁ ଯୋଉ ଦିଟା ପିଠା ଥିଲା, ବାବା ଆଉ ଖାଇନାହାନ୍ତି। ବାବା ପଳେଇଲେ ଭିକ୍ଷାବୃତ୍ତି କରିବା ପାଇଁ। ସନ୍ଧ୍ୟାବେଳେ ଯେତେବେଳେ ଫେରନ୍ତି, ଦେଖିଲେ ଆଶ୍ରମରେ ପୁଲିସ ଭର୍ତ୍ତି। ଯୋଉ ଲୋକଟି ବିଷ ପିଠା ଖାଇଥିଲା, ସେ ଲୋକଟା ମରିଯାଇଛି। ସାଧୁ ବାବାଙ୍କୁ ତ ପୁଲିସ ବାଲା ହଠାତ୍ ଅବିଶ୍ୱାସ କରିବେ ନାହିଁ। ବାବାଙ୍କୁ ପଚାରିଲେ। ବାବା ନିର୍ମାୟା ଲୋକ, ବିଗତ ଦିନ ଘଟଣା ଗୁଡା ସବୁ କହିଗଲେ, ଯୋଉ ଯୋଉ ଘଟଣା ଘଟିଛି। ତାଙ୍କର ଯୋଉ ଭକ୍ତ ଦେଇଥିଲା ପିଠା, ଏଇ ଯୋଉ ଦୌଡ଼ିକି ଆସିଲେ, ଯୋଉ ପିଠା ଦିଟା ଦେଇଥିଲା, ଆଉ ଦିଟା ପିଠା ତାଙ୍କ ପାଇଁ ଥିଲା। ଯୋଉ ଦିଟା ପିଠା ବାବାଙ୍କ ପାଇଁ ଥିଲା, ବାବା ଖାଇ ନଥିଲେ, ସେଟା ମେଡିକାଲ ଟେଷ୍ଟ ହେଲା, ଏଟା ବିଷ ମିଶିଛି। ଯୋଉ ସ୍ତ୍ରୀ ଲୋକ ଏଇ ପିଠାଟା ଦେଇଥିଲେ, ବାବାଙ୍କୁ ନେଇ ପୋଲିସ ବାଲା ସାଙ୍ଗରେ ଗଲେ। କୋଉଠିକି? ସେ ସ୍ତ୍ରୀ ଲୋକ ପାଖକୁ ଗଲା ପରେ ସେ ସ୍ତ୍ରୀ ଲୋକ ପୋଲିସ ବାଲାକୁ ଦେଖି ଭୟଭୀତ ହେଇଗଲା। ତାପରେ ପୋଲିସ ପାଖରେ ତ ସବୁ ସତ କଥା ମାନିବା ପାଇଁ ବାଧ୍ୟ। ସେ ମାନିଲା, ନାଇଁ, ମୁଁ ବାବାଙ୍କୁ ମାରିବା ପାଇଁ ବିଷ ପିଠା ଦେଇଥିଲି। ତା କାରଣ କଣ? ବାବା ଯୋଉ କଥାଟା କୁହନ୍ତି ମିଛ କଥା ଆଉ ଟାଉଟର, ସେଇ ରାଗରେ ହିଁ ମୁଁ ଦେଇଥିଲି। ପୋଲିସ ବାଲା ତାଙ୍କୁ ଆରେଷ୍ଟ କରିକି ସେ ସ୍ତ୍ରୀ ଲୋକକୁ ନେଇ ଆସିଲେ ଆଶ୍ରମକୁ। ଆଶ୍ରମରେ ଯେତେବେଳେ ପହଞ୍ଚେଇ ଦେଇଛନ୍ତି, ସେ ପୁରୁଷ ଲୋକ ପାଖରେ ଓହ୍ଲେଇ ଦେଇଛନ୍ତି। ସେ ପୁରୁଷ ଲୋକକୁ ଦେଖି ସେ ଭ ଭ ହେଇ କାନ୍ଦିଲା। କହିଲା, ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୁଁ ବିଧବା ହେଇଗଲି। ଯିଏ ଲୋକଟା ମରିଥିଲା ତାଙ୍କର ନିଜର ସ୍ୱାମୀ। ସେଇ ସମୟରେ ବାବା ମଧ୍ୟ କହୁଥାନ୍ତି, ଯିଏ ଯାହା କରୁଛୁ ତାହାରି ପାଇଁ। ଏଇଠୁ ଗୋଟେ ଘଟଣା ଆଜ୍ଞା ଶିଖିବାର ଅଛି। ସେ ବିଷ ପିଠା ଦେଇଥିଲା ମାରିବା ପାଇଁ ସାଧୁ ବାବାଙ୍କୁ, କିନ୍ତୁ ମଲା ତାଙ୍କ ସ୍ୱାମୀ। ଯିଏ ଯୋଉ କର୍ମ କରିବ, ସେଇ କର୍ମ ହିଁ ଫଳ ଭୋଗ କରିବ। କହିବାର ଉଦ୍ଦେଶ୍ୟ ହଉଛି, ଏଇ ଯୋଉ ଆପଣଙ୍କର ଜିଭେସ୍ ଟେଲରିଂ କ୍ଲାସେସର ଅନର ଦୀପକ ବାବୁ ଯୋଉ ଏଜୁକେସନଟା ଆପଣମାନଙ୍କୁ ଦଉଛନ୍ତି, ନିଃଶୁଳ୍କ ସେବା, ସେ ଭବିଷ୍ୟତରେ ଆପଣ ଯେତେବେଳେ ରୋଜଗାର କରିବେ ବା କିଛି ଜିନିଷ ଶିଖିବେ, ସେତେବେଳେ ଜାଣିପାରିବେ ଡେଡିକେସନର ଭ୍ୟାଲୁଟା କଣ। ରହିଲି, ଜୟ ଜଗନ୍ନାଥ।